କୁନି ଅତିଥି ଅଛନ୍ତି ଆମ ସହିତ, ଶିଶୁ ଅଭିନେତ୍ରୀ, ମଡେଲ ତଥା ନୃତ୍ୟଶିଳ୍ପୀ ଆସ୍ମିନ ଜେନା ଅଛନ୍ତି ଆମ ସହିତ। ଆମେ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଏଇ ଯେଉଁ ଅଭିନେତ୍ରୀ ହେବାର ଇଚ୍ଛା, ମଡେଲିଂ କରିବାର ଇଚ୍ଛା ଏବଂ ନୃତ୍ୟଶିଳ୍ପୀ ହେବାର ଇଚ୍ଛା, ଏସବୁ ବିଷୟରେ ଜାଣିବା ଏବଂ କେମିତି ଚାଲିଛି ତାଙ୍କର ଏସବୁ ଅଭିନୟ କୁହନ୍ତୁ, ମଡେଲ କୁହନ୍ତୁ, ମଡେଲିଂ କୁହନ୍ତୁ ଏବଂ ଡ୍ୟାନ୍ସ ସବୁ କେମିତି ଚାଲିଛି, ସେସବୁ ଜାଣିବା। ପ୍ରଥମେ ଆସ୍ମିନ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଅଛନ୍ତି?
ଭଲ ଅଛି।
ଆସ୍ମିନ, ସକାଳୁ କେତେବେଳକୁ ଉଠ ସବୁବେଳେ?
ମୁଁ ଯେତେବେଳେ ସ୍କୁଲ ଯାଏ ୟା ଫିର୍ ପ୍ରୋଗ୍ରାମ ଥାଏ ତ ମୁଁ ଜଲ୍ଦି ଉଠିଯାଏ, କିନ୍ତୁ କେତେବେଳେ କେତେବେଳେ ଲେଟ୍ ଉଠିଯାଏ।
ହୁଁ ହୁଁ ସକାଳୁ ଉଠିଲା ପରେ କ'ଣ ତମ ରୁଟିନ୍ ଥାଏ? କ'ଣ କେମିତି ସକାଳୁ ଉଠିବା ପରେ କ'ଣ କ'ଣ ସବୁ ତମର ଥାଏ, ପୁରା ସିଡ୍ୟୁଲ୍ କେମିତି ଥାଏ?
ମୁଁ ସକାଳେ ଉଠିଲେ ଟ୍ୟୁସନ୍ ହୁଏ, ତାପରେ ଲଞ୍ଚ କରେ, ତାପରେ ସେମିତି।
ହୁଁ ହୁଁ ଆପଣ ଡ୍ୟାନ୍ସ କରନ୍ତି, ମଡେଲିଂ କରନ୍ତି, ଅଭିନୟ ବି କରନ୍ତି?
ଆଜ୍ଞା।
ପ୍ରଥମେ ଆରମ୍ଭ କ'ଣ କରୁଥିଲେ? ଡ୍ୟାନ୍ସ କରୁଥିଲେ ନା ଆଗ ଅଭିନୟ କରୁଥିଲେ ନା ମଡେଲିଂ ଆଗ କରୁଥିଲେ?
ଡ୍ୟାନ୍ସ କରୁଥିଲି।
ଡ୍ୟାନ୍ସ କରୁଥିଲେ, ତାପରେ ମଡେଲିଂ କଲେ?
ମଡେଲିଂ।
ହୁଁ ହୁଁ ଅଭିନୟ ଏବେ କେଉଁଥିରେ କରୁଛନ୍ତି? କ'ଣ କ'ଣ ସବୁ ଅଭିନୟ, କେଉଁ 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 ଇଏରେ ଅଭିନୟ କରିଛନ୍ତି ଆପଣ?
ମୁଁ ବହୁତ ଜାଗାରେ କରିଛି।
ହୁଁ ହୁଁ
ଯେମିତିକି ରିଆଲିଟି ଶୋକୁ ବି ଯାଇଛି। ଆଉ ଯେମିତିକି ସିଦ୍ଧାର୍ଥ ଟିଭି ଆଉ ବହୁତ ଗୁଡ଼ିଏ ଶୋ ଅଛି।
ହୁଁ ହୁଁ ଡ୍ୟାନ୍ସ କରିବା ପାଇଁ ଆପଣଙ୍କର ଇଚ୍ଛା ହେଲା ନା ଘରେ କିଏ କହିଲେ ଡ୍ୟାନ୍ସ କରିବା ପାଇଁ?
ନା, ମୋର ଇଚ୍ଛା ଥାଏ ସବୁବେଳେ କରିବାକୁ।
ହୁଁ ହୁଁ କେମିତି ଇଚ୍ଛା ହେଲା? କେମିତି, କାହାକୁ ଦେଖିକି ଆପଣଙ୍କର ଇଚ୍ଛା ହେଲା ମୁଁ ବି ଏଇଭଳି ଗୋଟେ ଡ୍ୟାନ୍ସର ହେବି, ମୁଁ ବି ଡ୍ୟାନ୍ସ କରିବି? କାହାକୁ ଦେଖିକି ଆପଣଙ୍କର ଇଚ୍ଛା ହେଲା?
ମୁଁ ଫାର୍ଷ୍ଟ ତ ଗୁରୁ ଶାଶ୍ୱତ ଯୋଶୀଙ୍କ ଯେମିତି ହେବାକୁ ଚାହୁଁଛି, ଆଉ ସେ ଯେମିତି ଓଡ଼ିଶାର କଲଚରକୁ ଆଗକୁ ନେଉଛନ୍ତି, ମୁଁ ବି ସେମିତି ଓଡ଼ିଶାର କଲଚରକୁ ଆଗକୁ ନେବାକୁ ଚାହୁଁଛି।
ହୁଁ ହୁଁ ଆପଣ କ'ଣ କେଉଁ ପ୍ୟାଟର୍ନରେ ବେଶୀ ଡ୍ୟାନ୍ସ କରନ୍ତି?
ଓଡ଼ିଶୀ ଡ୍ୟାନ୍ସ।
ଓଡ଼ିଶୀ। ମଡ଼ର୍ଣ୍ଣ ଡ୍ୟାନ୍ସ କରନ୍ତି ନା କରିନାହାନ୍ତି?
ହଁ, ମୁଁ ଆଗରୁ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଥିଲି, କିନ୍ତୁ ସର୍ଜରୀ ପରେ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଛି।
ଆଚ୍ଛା, କ'ଣ ସର୍ଜରୀ ହେଇଥିଲା ଆପଣଙ୍କର କିଛି?
ହଁ, ମୋର ରାଇଟ୍ ଲେଗ୍ରେ ଟିକେ ଟିକେ ପେନ୍ ହେଉଥିଲା ଆଉ ବାଇକ୍ରେ ବସିଲା ବେଳେ ବି ପେନ୍ ହେଉଥିଲା। ତ ସେମିତି କିଛି ଦିନ ଯାଏ ହେଉଥିଲା। ତାପରେ ମାମା ବାପା ମୋତେ ଡକ୍ଟର ଅଙ୍କଲଙ୍କ ପାଖକୁ ନେଲେ। ତ ଏକ୍ସରେ କଲା ପରେ ଡକ୍ଟର ଅଙ୍କଲ କହିଲେ କି ଇମିଡ଼ିଏଟ୍ ଓପନ୍ ସର୍ଜରୀ ହେବ। ତ ତାପରେ ଓପନ୍ ସର୍ଜରୀ ପରେ
ଏବେ ଓଡ଼ିଶୀ କରୁଛନ୍ତି? ଓଡ଼ିଶୀ କାହା ପାଖରେ ଶିଖୁଛନ୍ତି ଆପଣ?
ଓଡ଼ିଶୀ।
ଗୁରୁ କିଏ?
ଗୁରୁ ସ୍ୱାତି ପ୍ରଜ୍ଞା ଜେନା।
ହୁଁ ହୁଁ କେତେ ବର୍ଷ ହେଲାଣି ଆପଣ ଓଡ଼ିଶୀ ଡ୍ୟାନ୍ସ ଶିଖିଲେଣି?
2 ଇୟର୍ସ।
2 ଇୟର୍ସରେ ଓଡ଼ିଶୀରେ ଆପଣ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଶିଖିଲେଣି? ଓଡ଼ିଶୀ ପ୍ୟାଟର୍ନ ଭିତରେ ଆପଣ କେଉଁ କେଉଁ ଷ୍ଟେପ୍ ସବୁ ଶିଖିଲେଣି, କ'ଣ ସବୁ ଶିଖିଲେଣି ଓଡ଼ିଶୀରେ?
ଷ୍ଟେପିଂ ଶିଖୁଛି, ଏକ୍ସରସାଇଜ ଶିଖୁଛି ଆଉ ମୁଦ୍ରା ଗୁଡ଼ାକ ଶିଖୁଛି।
ହୁଁ ହୁଁ କିଛି ମୁଦ୍ରା ଅଛି, ମାନେ ଦେଖେଇ ପାରିବେ ଏବେ?
ହଁ। ପତାକ, ତ୍ରିପତାକ, ଅଧମପତ୍ରକ, କର୍ତ୍ତରୀ ମୁଖ, ମୟୂର, ଅଧଚନ୍ଦ୍ର, ଅରାଳ, ସୁଖତୁଣ୍ଡ, ମୁଷ୍ଠି, ଶିଖର, କପିତ, କଟକାମୁଖ, ସୂଚି, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶୀଷ, ମୃଗଶୀଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ ଚତୁର, ଭ୍ରମର, ହଂସାସ୍ୟ, ହଂସପକ୍ଷ, ସମଦଂଶମ, ମୁକୁଳ, ତାମ୍ରଚୂଡ଼, ତ୍ରିଶୂଳ।
ହୁଁ ହୁଁ ଆପଣ ଯେତେବେଳେ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଥିଲେ, ତାପରେ ଓଡ଼ିଶୀ ଶିଖିଲେ, କେଉଁଟା ଆପଣଙ୍କୁ ସହଜ ଲାଗୁଛି, ଭଲ ଲାଗୁଛି କେଉଁଟା?
ମୋତେ ଦୁଇଟା ଯାକ ଭଲ ଲାଗେ।
ହୁଁ ହୁଁ
କିନ୍ତୁ ସବୁଠୁ ଭଲ ଲାଗେ ମୋତେ ଓଡ଼ିଶୀ ଡ୍ୟାନ୍ସ।
ଓଡ଼ିଶୀ ଶିଖିବା ପାଇଁ ଟିକେ କଷ୍ଟ ହେଉନି?
ନା ନା, କଷ୍ଟ ହୁଏନି।
ହୁଁ ହୁଁ ଆପଣ ଆଗକୁ କ'ଣ ନିଜର ଲକ୍ଷ୍ୟ ରଖିଛନ୍ତି, କ'ଣ ହେବେ ବୋଲି?
ମୁଁ ଭଲ ଡକ୍ଟର ସହିତ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବାକୁ ଚାହୁଁଛି।
ଆଚ୍ଛା, ଡକ୍ଟର ହେବେ, ତା ସହିତ ଓଡ଼ିଶୀ ଡ୍ୟାନ୍ସ କରିବେ। ଆଉ ମଡ଼େଲିଂ, ଆକ୍ଟିଂ?
ସେଇଟା ବି ହେବ।
ହୁଁ ହୁଁ ମଡ଼େଲିଂରେ ଆପଣ କ'ଣ କେଉଁଠି ସବୁ କ'ଣ କରିଛନ୍ତି?
ମୁଁ ବହୁତ ଗୁଡ଼ିଏ ପ୍ୟାଜେଣ୍ଟ ଶୋ କରିଛି ଆଉ ବହୁତ ଗୁଡ଼ିଏ ରନୱେ ବି କରିଛି, ଯେମିତିକି Mister and Miss Kalinga, Kids Indian Nayanthara, ଆଉ ରନୱେ କଥା କହିଲେ ତ ଭୁବନେଶ୍ୱର ରନୱେ।
ଆଚ୍ଛା, ମଡ଼େଲିଂରେ କିଏ ଆପଣଙ୍କୁ ସାହାଯ୍ୟ କରନ୍ତି, କିଏ ଆପଣଙ୍କୁ ଶିଖାନ୍ତି କି କେମିତି କରିବ କ'ଣ, ଏସବୁ କିଏ ଆପଣଙ୍କୁ ଗାଇଡ଼ କରନ୍ତି?
ଏମିତି ଅଛି ବହୁତ ସାରା। ପ୍ରପର୍ ଟ୍ରେନିଂ ତ ମୁଁ ନେଉନି, କିନ୍ତୁ ଖାସ୍ କରିକି ମୋର ଯିଏ ସୁଧୀର ଭାଇ, ସେ ମୋତେ ସବୁ ମାନେ ସବୁ ଆଇଟମ୍ରେ ବହୁତ ଭଲସେ ଶିଖାନ୍ତି, ସପୋର୍ଟ ବି ଦିଅନ୍ତି।
ହୁଁ ହୁଁ ଆପଣ ଏବେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
6 କ୍ଲାସ୍।
6 କ୍ଲାସ୍ରେ ପଢ଼ୁଛନ୍ତି। 6 କ୍ଲାସ୍ରେ ପଢ଼ୁଛନ୍ତି, କିନ୍ତୁ ତା ଭିତରେ ଆପଣ ଏତେ ଜିନିଷ, ମଡ଼େଲିଂ କରିବା, ଆକ୍ଟିଂ କରିବା, ଡ୍ୟାନ୍ସ କରିବା, ଅନେକ ଗୁଡ଼ିଏ ଆପଣ ଯେମିତି କହୁଥିଲେ ରିଆଲିଟି ଶୋରେ ଆପଣ ମଧ୍ୟ ଯୋଗ ଦେଇଛନ୍ତି, ଅନେକ ଗୁଡ଼ିଏ ପ୍ରୋଗ୍ରାମ୍ ମଧ୍ୟ ଯାଉଛନ୍ତି। କେମିତି ଏତେ ଛୋଟ ବୟସରେ ଆପଣ ଏତେ ସବୁ କରିପାରୁଛନ୍ତି?
ମୁଁ ମ୍ୟାନେଜ୍ କରିଦିଏ, କାହିଁକିନା ଟିଚର୍ସ ବି ମୋତେ ସପୋର୍ଟ କରନ୍ତି ଆଉ ମୋ ଫ୍ରେଣ୍ଡସ୍ ବି ମୋତେ ହେଲ୍ପ କରନ୍ତି। କାହିଁକିନା ମୁଁ ଯେତେବେଳେ ମୋର ପ୍ରୋଗ୍ରାମ୍ ଥାଏ ଆଉ ମୁଁ ଯାଇପାରେନି ସ୍କୁଲକୁ, ତ ମୁଁ ମୋ ଫ୍ରେଣ୍ଡସ୍ ମୋତେ ହୋମୱାର୍କ ବଗେରା ପଠାଇ ଦିଅନ୍ତି।
ହୁଁ ହୁଁ ଓକେ, ଡ୍ୟାନ୍ସକୁ ନେଇ ଏବଂ ମଡ଼େଲିଂକୁ ନେଇ ଆପଣଙ୍କର ଯେଉଁ ଇଚ୍ଛା, ଯେଉଁ ଭଲ ପାଇବା, ୟା ଭିତରେ ଘରେ କିଏ ବେଶୀ ସପୋର୍ଟ କରେ ଆପଣଙ୍କର ଅଭିନୟକୁ ହଉ, ଡ୍ୟାନ୍ସକୁ ହଉ, ମଡ଼େଲିଂକୁ ହଉ, କିଏ ବେଶୀ ସପୋର୍ଟ କରେ, କିଏ ଆପଣ?
ପାପା ମାମା କରନ୍ତି।
ଦୁଇ ଜଣ ଯାକ କରନ୍ତି। କ'ଣ ପାପା ମାମାଙ୍କର କ'ଣ ସ୍ୱପ୍ନ ଅଛି?
କି ମୁଁ ଭଲ ଡ୍ୟାନ୍ସର ହେବି ବୋଲି।
ହୁଁ ହୁଁ ଭଲ ଡ୍ୟାନ୍ସର ହେବା ପାଇଁ। ଆପଣ ସେଥିପାଇଁ କେତେ ପରିଶ୍ରମ କରୁଛନ୍ତି ଗୋଟେ ଭଲ ଡ୍ୟାନ୍ସର ହେବା ପାଇଁ?
ମୁଁ ବହୁତ ପରିଶ୍ରମ କରୁଛି।
ହୁଁ ହୁଁ ଆପଣ ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ପାଠରେ କେମିତି ଆପଣ କେତେ ସମୟ ଦେଉଛନ୍ତି? ଏପଟେ ଡ୍ୟାନ୍ସ ହଉ, ମଡ଼େଲିଂ ହଉ କିମ୍ବା ଆପଣଙ୍କର ଆପଣ ପେଣ୍ଟିଂ ମଧ୍ୟ କରନ୍ତି, ତ ଏଇସବୁ ଏତେ କଳା ଭିତରେ ପାଠକୁ କେମିତି ସମୟ ଦିଅନ୍ତି, ପାଠକୁ କେମିତି ପଢ଼ନ୍ତି, ତା ପାଇଁ କେତେ ଟାଇମ୍ ଦିଅନ୍ତି?
ମୁଁ ଯେତେବେଳେ ବି ଫ୍ରି ଥାଏ, ମୋତେ ଟାଇମ୍ ବି ମିଳେ କରିବାକୁ, କିନ୍ତୁ ମୋତେ ମୋ ଟିଚର୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ ବହୁତ ସପୋର୍ଟ କରନ୍ତି, ତ ସେମାନଙ୍କ ଠାରୁ ମୁଁ ପାଠ ଆଣିକି ସବୁ କରୁଛି।
ହୁଁ ହୁଁ ଆପଣ ମଡ଼େଲିଂରେ କାହାଠାରୁ ବେଶୀ ଇନ୍ସପାୟାର ହେଇଛନ୍ତି ବୋଲି ଆପଣ କହିବେ? କାହାକୁ ବେଶୀ ଆପଣ ଫଲୋ କରନ୍ତି?
ସୁଧୀର ଭାଇ।
ହୁଁ, ଆଉ ଇଏରେ ଆକ୍ଟିଂରେ କାହାକୁ ଆପଣ ବେଶୀ ଫଲୋ କରନ୍ତି? କାହାର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ?
ମୁଁ ହିଁ ନିଜେ ମାନେ ଆକ୍ଟିଂ କରେ, ତ ମୋତେ ମାମା ଶିଖେଇଛନ୍ତି କି କେମିତି ଆକ୍ଟିଂ କରିବ।
ନାଇଁ, କେଉଁ ଆକ୍ଟରଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ? କାହା ଆକ୍ଟିଂଟା, ଯେତେ ବି ଆମର ଅଛନ୍ତି, ବଲିଉଡ଼ ହୁଅନ୍ତୁ କିମ୍ବା ଆମର ଓଡ଼ିଆରେ ହୁଅନ୍ତୁ, ଯେତେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, କାହାର ଆପଣଙ୍କୁ ଭଲ ଲାଗେ?
ଓଡ଼ିଆରେ ତ ବାବୁସାନଙ୍କର ଆଉ ଅର୍ଚ୍ଚିତାଙ୍କର ମୋତେ ଭଲ ଲାଗେ।
ହୁଁ ହୁଁ
ଆଉ ବଲିଉଡ଼ରେ କହିବି ତ ଅକ୍ଷୟ କୁମାର ଆଉ କୃତି ସାନନଙ୍କର, ସେ ଦୁଇ ଜଣ ମୋତେ ତାଙ୍କର ଆକ୍ଟିଂ ଭଲ ଲାଗେ।
ହୁଁ ହୁଁ ଆଗକୁ ଯେତେବେଳେ ଆପଣ ଏବେ 6 କ୍ଲାସ୍ରେ ପଢ଼ୁଛନ୍ତି, ଆଗକୁ ଆହୁରି ଆପଣଙ୍କ ପାଖରେ ଅଛି ହାୟର ଷ୍ଟଡ଼ିଜ୍ ଅଛି, ଆପଣ 10th exam ଦେବେ, ତାପରେ ପୁଣି +2 ଅଛି, ପୁଣି ଆଗକୁ ଆଗକୁ ଆପଣ ଅଧିକ ପାଠ ପଢ଼ିବେ। ଯେତେବେଳେ ପାଠ ଆପଣଙ୍କର ପ୍ରେସର ହେବ, ପାଠ ପଢ଼ା ବଢ଼ିବ, ସେତେବେଳେ ଏସବୁକୁ ଆପଣ କେମିତି ମ୍ୟାନେଜ୍ କରିବେ? ଡ୍ୟାନ୍ସ କଥା କୁହନ୍ତୁ, ମଡ଼େଲିଂ କରିବା କୁହନ୍ତୁ, ଆକ୍ଟିଂ କରିବା କୁହନ୍ତୁ, ଏସବୁକୁ କେମିତି ମ୍ୟାନେଜ୍ କରିବେ?
ମୁଁ ମ୍ୟାନେଜ୍ କରିଦେବି, କାହିଁକି ନା ମୋ ମାମା ବାପା ଯେତେ ସପୋର୍ଟ କରିଛନ୍ତି ଆଉ ମୋ ଟିଚର୍ସ, ମୋ ଫ୍ରେଣ୍ଡସ୍, ସେମାନଙ୍କ ଦ୍ୱାରା ମୁଁ କରିପାରିବି।
ହୁଁ ହୁଁ ଯଦି ଆପଣଙ୍କର ପାଠପଢ଼ା ଭିତରେ କରିହେଲା ନାହିଁ, ଆପଣ ଡ୍ୟାନ୍ସ କରିପାରିଲେନି, ଟାଇମ୍ ଦେଇପାରିଲେନି, ଆପଣଙ୍କର ପ୍ରୋଗ୍ରାମ୍ ରହିଥିବ, ଯାଇପାରୁନଥିବେ?
ତ ପ୍ରୋଗ୍ରାମ୍ ରହିଲେ ବି ମୁଁ ଫ୍ରେଣ୍ଡସ୍କୁ ମାଗିଦେବି, ଯାହା ହୋମୱାର୍କ ବଗେରା ଥିବ ମୁଁ କଲେକ୍ଟ କରିକି ଲେଖେ।
ହୁଁ ହୁଁ ଘରେ କିଏ ବେଶୀ ଆପଣଙ୍କୁ ଭଲ ପାଆନ୍ତି, ମାମା ନା ପାପା?
ଦୁଇ ଜଣ।
ଦୁଇ ଜଣ। ଘରେ ଆପଣ କେମିତି ଦୁଷ୍ଟ ହୁଅନ୍ତି ନା ନାଇଁ, ପୁରା ଭଲ ପିଲା, ସୁନା ପିଲା?
ଭଲ ପିଲା।
ଭଲ ପିଲା। ମାମା କେବେ ଦୁଷ୍ଟାମି କର, କେବେ ମାମା ଗାଳି କରନ୍ତିନି? ଦୁଷ୍ଟାମି କରିବା, ମାମା ଗାଳି କରିବା, ବାବା ଗାଳି କରିବା, ପାଟି କରିବା, ଏମିତି କେବେ ହେଇନି?
ନା, ମାମା ଟିକେ ଟିକେ ଗାଳି କରନ୍ତି, ଆଉ ବେଶୀ।
ହୁଁ, ତମେ ମାମାଙ୍କ ସବୁ କଥା ମାନ ଘରେ?
ହଁ।
ପୁରା ସୁନା ପିଲା ପୁରା। ଆଚ୍ଛା, ଆଉ କ'ଣ ଆପଣଙ୍କୁ କରିବାକୁ ଭଲ ଲାଗେ ଘରେ?
ମୋତେ ବହୁତ କିଛି ଜିନିଷ କରିବାକୁ ଭଲ ଲାଗେ, ଯେମିତିକି ପେଣ୍ଟିଂ, ଡ୍ରଇଂ, ସବୁ କିଛି କରିବା।
ହୁଁ ହୁଁ କ'ଣ ଖାଇବାକୁ ଆପଣଙ୍କୁ ଭଲ ଲାଗେ? ଫେଭରେଟ୍ ଫୁଡ଼୍ କ'ଣ?
ଚିକେନ୍ ବିରିୟାନୀ।
ହୁଁ, ଆଚ୍ଛା, ସ୍କୁଲରେ ସାଙ୍ଗମାନଙ୍କ ସହିତ ମଜାମସ୍ତି, ସ୍କୁଲ ଟାଇମ୍ ଏସବୁ କେମିତି ଚାଲେ?
ବହୁତ ଭଲ ଚାଲେ।
ହୁଁ, ଆଚ୍ଛା, ଆଉ ଘରେ ସବୁ କିଏ, ଆଉ କିଏ ସବୁ ଅଛନ୍ତି?
ମୋ ମାମା, ପାପା, ମୋ ଛୋଟ ଭଉଣୀ ଆଉ ମୋ ବାବା ଯିଏକି ଗ୍ରାଣ୍ଡଫାଦର ଆଉ ଦାଦା।
ଆଚ୍ଛା, ଆପଣ ଯେତେବେଳେ ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ତ ଆପଣ କାହା ଭଳିଆ ହେବା ପାଇଁ ଭାବିଛନ୍ତି ଯେ ମୁଁ ବଡ଼ ହେଲେ ଏମିତି ଏଇ ଲୋକ ଭଳିଆ ହେବି, କାହା ଭଳିଆ ହେବି ବୋଲି ଭାବିଛନ୍ତି?
ଆକ୍ଟିଂ ନା ଡ୍ୟାନ୍ସିଂ ଦୁଇଟା?
ଆକ୍ଟିଂରେ କୁହନ୍ତୁ, ଡ୍ୟାନ୍ସିଂରେ କୁହନ୍ତୁ, ମଡ଼େଲିଂରେ କୁହନ୍ତୁ, ତିନିଟା ଆଗରେ।
ଆକ୍ଟିଂ ତ କିଛି କହିପାରିବିନି, କିନ୍ତୁ ଡ୍ୟାନ୍ସିଂ କହିବି ତ ମୁଁ ଗୁରୁ ଶାଶ୍ୱତ ସାର୍ଙ୍କ ଭଳିଆ ହେବି।
ହୁଁ ହୁଁ ଯଦି ତିନିଟା ଜିନିଷରୁ ଆପଣଙ୍କୁ ଗୋଟେ ଜିନିଷ ବାଛିବାକୁ ପଡ଼ିବ, ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ମଡ଼େଲିଂ ହଉ, ତିନିଟା ଭିତରୁ କେଉଁଟା ଆପଣ ବାଛିବେ, କେଉଁଟାକୁ ବେଶୀ ଫୋକସ୍ କରିବେ?
ମୁଁ ମଡ଼େଲିଂ ଆଉ ଆକ୍ଟିଂ ତ ରଖିବି, କିନ୍ତୁ ଡ୍ୟାନ୍ସିଂ ମୋତେ ବହୁତ ଭଲ ଲାଗେ।
ହୁଁ ହୁଁ ମୁଖ୍ୟ ଫୋକସ୍ ଡ୍ୟାନ୍ସିଂରେ ରହିବ। ଏଇ ଓଡ଼ିଶୀରେ କରିବେ ନା ଆଗକୁ ଆଉ କିଛି ପ୍ଲାନ୍ କରିଛନ୍ତି?
ନାଇଁ, ଓଡ଼ିଶୀ।
ଓଡ଼ିଶୀରେ। ଓଡ଼ିଶୀରେ ବର୍ତ୍ତମାନ ଆପଣ କେଉଁଠି କେଉଁଠି ସବୁ ପରଫର୍ମ କଲେଣି?
ମୁଁ ବହୁତ ଜାଗାରେ କରିଛି।
ହୁଁ ହୁଁ କେଉଁ କେଉଁ ଜାଗାରେ ପରଫର୍ମ କରିଛନ୍ତି? ବାହାରକୁ କେଉଁଠି ଯାଇଛନ୍ତି?
ନା, ମୁଁ ବାହାରକୁ
ଆଉ ବଡ଼ ଷ୍ଟେଜ୍ରେ କେଉଁ ଜାଗାରେ ସବୁ କରିଛନ୍ତି?
ବଡ଼ ଷ୍ଟେଜ୍ ସେଟା ତ
ଆଚ୍ଛା, ଆଗକୁ ଆପଣ ଇଚ୍ଛା ରଖିଛନ୍ତି ଡକ୍ଟର ହେବେ, ତା ସହିତ ଓଡ଼ିଶୀ ଡ୍ୟାନ୍ସର ବି ହେବେ, ଆକ୍ଟିଂ ବି କରିବେ, ମଡ଼େଲିଂ ବି କରିବେ।
ଓଡ଼ିଶୀ ଡ୍ୟାନ୍ସର।
ମଡ଼େଲିଂରେ ଆପଣଙ୍କୁ ଆହୁରି ଅନେକ କିଛି ଶିଖିବାକୁ ଅଛି, ତ କେଉଁଠୁ ପ୍ରପର୍ କାହା ପାଖରେ ଶିଖିବେ, ସେମିତି କିଛି ପ୍ଲାନ୍ ଅଛି ଯେ ଆଗକୁ ମୁଁ ଯଦି ମଡ଼େଲିଂ କରୁଛି, ଗୋଟେ ପ୍ରପର୍ ଟ୍ରେନିଂ କାହାଠୁ ନେବି, କାହା ପାଖରେ ଶିଖିବି, ସେମିତି କିଛି ଘରେ କିଏ ମାମା କି ବାପା ସେମିତି କହିଛନ୍ତି, ସେମିତି କିଛି ପ୍ଲାନ୍ କରିଛନ୍ତି?
ନାଇଁ, ମୁଁ ସୁଧୀର ଭାଇଙ୍କ ଠାରୁ ଟ୍ରେନିଂ ନେବାକୁ ଚାହୁଁଛି।
ହୁଁ ହୁଁ ଯଦି ଆଗକୁ ଆପଣ ଗୋଟେ ବଡ଼ ଭଲ ମଡ଼େଲ ହେବା ପାଇଁ ଚାହୁଁଛନ୍ତି, ସେମିତି ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିବ, ସେତିକି ଜିନିଷ ଶିଖିବାକୁ ପଡ଼ିବ, ତ ସେଥିପାଇଁ ଆପଣ ଭାବିଛନ୍ତି କେବେ ଯେ ନାଇଁ, ମୁଁ ମଡ଼େଲିଂରେ ବି ଆଗକୁ ଯାଇପାରିବି, ତ ମଡ଼େଲିଂରେ ଆଉ ଟିକେ ଅଧିକ ଶିଖିପାରିବି, ଅଧିକ ତା ପାଇଁ କିଛି କରିପାରିବି, ସେମିତି କିଛି ଭାବିଛନ୍ତି?
ହଁ, ମୁଁ ଭାବିଛି କି ମୁଁ ଯେତେ ବଡ଼ ହେବି ତ ମୁଁ ଭଲ କରିପାରିବି, ମୁଁ ମୋର ବେଷ୍ଟ ଦେଇପାରିବି।
ହୁଁ ହୁଁ ଆଚ୍ଛା, ତୁମ ପେଣ୍ଟିଂ ବର୍ତ୍ତମାନ କେଉଁ ଟାଇପ୍ର ପେଣ୍ଟିଂ ଆପଣ କରୁଛନ୍ତି, କ'ଣ ସବୁ କରିପାରୁଛନ୍ତି?
ମୁଁ ଡିଫରେଣ୍ଟ ଟାଇପ୍ସର ପେଣ୍ଟିଂ କରେ, ଯେମିତିକି ମାନେ ସିନେରା ଆଉ ଗର୍ଲସ, ଏମିତି କିଛି, ଫ୍ୟାମିଲି ବି କରେ।
ହୁଁ ହୁଁ ଗୀତ ଗାଇବାକୁ ଭଲ ଲାଗେ ନା ଗୀତ ଗାଏନି କେବେ?
ମୁଁ ଟିକେ ଟିକେ ଗାଏ, ଲେକିନ୍ ବେଶୀ ଗାଏନି।
ହୁଁ ହୁଁ ଆକ୍ଟିଂରେ ଆପଣ ଶିଶୁ କଳାକାର ହିସାବରେ କରିଛନ୍ତି, କିଛି ସେମିତି ଆପଣଙ୍କର ଡାଇଲଗ୍ ଥିଲା କିଛି, ସେମିତି ମନେ ଅଛି କିଛି ଡାଇଲଗ୍?
ହଁ, ମୋର ଦୁଇଟା ଅଛି, ମୁଁ ଦୁଇଟା କହିପାରିବି?
ହୁଁ।
ଫାଷ୍ଟ କହିବି ତ, ଗୋଟେ କଥା ମନେ ରଖନ୍ତୁ ଜମିଦାର ବାବୁ, ଅନ୍ୟର କଳା ବାଦଲ ଯେତେ ଭୟଙ୍କର ହେଉନା କାହିଁକି, ନାଁର ସୂର୍ଯ୍ୟକୁ ତାହା ବେଶୀ ସମୟ ଢାଙ୍କି ରଖିପାରେନି। ଏବେ ଦେଖନ୍ତୁ, ନ୍ୟାୟର ସୂର୍ଯ୍ୟ ପୁଣି ଦେଖାଦେଇଛି ଆଉ ଆପଣଙ୍କର ଏ କଳା କାରନାମା ଉପରୁ ପରଦା ହଟିଯାଇଛି। ଆଉ ଗୋଟେ ଅଛି, ଫୁଲ ନବ ଫୁଲ, ଫୁଲ ନବ ଫୁଲ, ଜଲ୍ଦି ଜଲ୍ଦି ଆସ, ଫୁଲ ନହେଲେ ସରିଯିବ। ଆସିଛି ମୁଁ ଫୁଲ ବାଲି, ଆସିଛି ମୁଁ ଫୁଲ ବାଲି, ମୋ ନାଟି ଡୁଡୁଲି, ମୋ ନାଟି ଡୁଡୁଲି, ଜଲ୍ଦି ଜଲ୍ଦି ଆସ। ଏ ମା, କ'ଣ ନେବୁ? ଗୋଲାପ ଫୁଲ ନେବୁ? ମାତ୍ର 10 ଟଙ୍କା। ତୁ ରଜନୀଗନ୍ଧା ଫୁଲ ନଉନୁ, ମୁଣ୍ଡରେ ଖୋସିଲେ ଭାରି ସୁନ୍ଦର ଦେଖାଯିବୁ। ହଉ ଯା। ଓହୋ, କି ଖରା, କି ଝାଳ! ମୁଁ ଏ ଖରାରେ ଆଉ ବୁଲି ପାରିବିନି। ମୋର ଫୁଲ ବିକ୍ରି ଏଇଠି ଥାଉ। ମୁଁ ଟିକେ ଘରୁ ସୁନ୍ଦର ହେବା ପାଇଁ ମେକଅପ୍ ହେଇକି ଆସିଥିଲି, ଏ ଖରାରେ ମୋ ମେକଅପ୍ ସବୁ ପାଣିରେ ଗଲା। ମୁଁ ଯାଉଛି ଘରକୁ ଯିବି, ନହେଲେ ଏ ଖରାରେ ମୁଁ ପୁରା କଳା ପଡ଼ିଯିବି। ଯାଉଛି ନା ମା, ଯାଉଛି। ଆରେ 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 ଆରେ, ଗୋଟେ କଥା କହିବାକୁ ତ ଭୁଲି ହିଁ ଗଲି। ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସାଙ୍ଗରେ ପାଣି ବୋଟଲ, ଛତା ଆଉ ଚଷମା ନେଇକି ଯିବେ। ହେଲା, ବୁଝିଲେ ତ?
ଏସବୁ ଆକ୍ଟିଂ କେଉଁଠି କରିଥିଲେ ଆପଣ?
ମୁଁ ବହୁତ ଗୁଡ଼ିଏ ଶୋରେ କରିଥିଲି।
ହୁଁ ହୁଁ ଆପଣ କେଉଁ ସିରିଏଲ୍ କିମ୍ବା କେଉଁଥିରେ କରିଛନ୍ତି, ଏମିତି କି ଟିଭି ଶୋରେ କରିଛନ୍ତି?
ଆକ୍ଟିଂ?
ହୁଁ।
ନା, ଆକ୍ଟିଂ ଟିଭି ଶୋରେ କରିନି।
କରିବାକୁ ଇଚ୍ଛା ଅଛି? ଆଗକୁ ଯଦି ସୁଯୋଗ ମିଳେ ଆପଣଙ୍କୁ କୌଣସି ଟିଭି ସିରିଏଲରେ, ସେଥିପାଇଁ ଆକ୍ଟିଂ ବି ମଧ୍ୟ କରିପାରିବେ?
ହଁ।
ଆକ୍ଟିଂ ଆପଣ କେମିତି ଶିଖିଲେ?
ଖାସ୍ କରିକି ତ ମୁଁ ଟିକେ ଦେଖି ଦେଖି କି କରିଛି। ତ ମୋ ମାମା ବି କରନ୍ତି, ମୋତେ ଶିଖାନ୍ତି କି କେମିତି କରିବାର ଅଛି।
ଆଚ୍ଛା, ଆପଣ ଯେଉଁ ବି ଏବେ କରୁଛନ୍ତି, ଯେଉଁ ବି ଆପଣ ଶିଖିଛନ୍ତି, ଯେଉଁଠି ବି ଆପଣ ପହଞ୍ଚିଲେଣି, ଏସବୁ ପଛରେ ମାମା ବାବାଙ୍କର ହିଁ ହାତ ଅଛି।
ସେ ମୋତେ ବହୁତ ସପୋର୍ଟ କରନ୍ତି।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଯେ ଆସିଲେ, କଥା ହେଲେ ଏବଂ ଆପଣଙ୍କ ଆକ୍ଟିଂ ବି ଦେଖିଲୁ, ସୁନ୍ଦର ଆକ୍ଟିଂ ଦେଖିଲୁ। ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ। ଆଗକୁ ଆପଣ ଆହୁରି ସୁନ୍ଦର ସୁନ୍ଦର ଏମିତି ଡ୍ୟାନ୍ସରେ ଆଗକୁ ଯାଆନ୍ତୁ, ଅଭିନୟରେ ମଧ୍ୟ ଆଗକୁ ଯାଆନ୍ତୁ, ଭଲ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।